ତ ଗାଇଜ, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ମାତୃ ଦିବସ। ତ ଗାଇଜ ଦେଖନ୍ତୁ, ଆମେ ଏମିତି କିଛି ସେଲିବ୍ରେସନ କରୁଛୁ। ଏଇଟା ହେଉଛି 2024ର ସେଲିବ୍ରେସନ। ଆଉ ମାମା ଏଠି ରେଡି ଅଛନ୍ତି। ତ ମୁଁ ମାମାଙ୍କ ପାଇଁ ଏତିକି ସାରା ସେଲିବ୍ରେସନ ରେଡି କରେଇଛି। ତ ମାମା କିଛି କହିବାକୁ ଚାହିଁବେ, କୁହ।
ହାଇ ଗାଇସ୍, ଆଜି ମାତୃ ଦିବସ, ବିଶ୍ୱ ମାତୃ ଦିବସ। ସବୁ ମା ମାନଙ୍କୁ ମୋର ଆନ୍ତରିକ ଅନ୍ତର ଭରା ପ୍ରଣାମ ଏବଂ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ପୁଅ ଆମର ମାତୃ ଦିବସ ପାଇଁ ସ୍ପେଶିଆଲି ମୋ ପାଇଁ ଗୋଟେ ସେଲିବ୍ରେଟ କରିଛି।
ରହିଥା, ମୁଁ କହିବି। ତ ଗାଇଜ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଠାକୁମା, ଇଏ ହେଉଛନ୍ତି ମୋର ଆଉ ଜଣେ ମା। ଇଏ ବି ମା ଭଳିଆ ମୋତେ ବହୁତ ସ୍ନେହ କରନ୍ତି। ତ ତାଙ୍କର ମୁଁ ଦୀର୍ଘାୟୁ କାମନା କରୁଛି। ମାମା ବି କ'ଣ କହିବେ, କୁହ।
ଇଏ ମୋର ଶାଶୁ। ମୋ ମାକୁ ବଦଳରେ ମୋ ମା ପାଇଛି। ସବୁବେଳେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିଥାନ୍ତି, ସୁଖ ଦୁଃଖରେ ମୋ ସାଥୀ ହେଇଥାନ୍ତି। ମୁଁ ତାଙ୍କ ଏ ମାତୃ ଦିବସରେ ତାଙ୍କୁ ଏତିକି କାମନା କରୁଛି, ତାଙ୍କର ଦୀର୍ଘାୟୁ ହେଉ, ତାଙ୍କ ଜୀବନ ଚଲାପଥ କୁସୁମିତ। କେକ୍ କାଟିବା ପାଇଁ କେକ୍ଟେ ଆଣିଛି। ମୁଁ ଏ କେକ୍କୁ ଡେଡିକେଟ୍ କରୁଛି ଆମ ଶାଶୁଙ୍କୁ, ଯିଏକି ମୋ ମା ଭଳି। ମା ତ ମା ଭଳି କ'ଣ, ସେ ସବୁବେଳେ ମୋତେ ସ୍ନେହ ଆଦର କରି ଆସୁଛନ୍ତି। ଯେତେବେଳେ ଅସୁବିଧା ଟାଇମ୍ରେ ମୋତେ ସାଙ୍ଗ ସାଥିରେ ମୋ ସାଥୀ ସାଥୀ ଚାଲିଛନ୍ତି। ମୁଁ ତାଙ୍କୁ ଡେଡିକେଟ୍ କରୁଛି, ସିଏ ହିଁ କେକ୍ଟି କାଟନ୍ତୁ।
ଆସୁନା।
କୋଉଠି କାଟିବୁ?
ममता के आंचल में पला, तेरी उंगली पकड़ के चला, ममता के आंचल में पला, माँ ओ मेरी माँ, मैं तेरा लाडला।
ଆଗେ ମାକୁ ମୁଁ ଡେଡିକେଟ୍ କରୁଛି।
ହେଲା, ମୁଁ ଗାଇଦେଲି। ଆଉ କଣ? ରହ ରହ, ଏଇପଟୁ ଦେଖିବୁ। ଗାଇଜ, ଏଇଟା ହେଉଛି ସବୁଠୁ ମୋର ଫେଭରେଟ୍ ଗୀତ ଲାଡଲା ମୁଭିର, ବରଂ କପିରାଇଟ୍ ଆଜି ପଡୁ। ତ ଗାଇଜ, ମୁଁ ଆଜି ପକେଇବାକୁ ଚାହୁଁଛି ତେରି ଉଙ୍ଗୁଲି ପକଡ଼ କେ ଚଲା ଯୋଉ ଗୀତ। ଗାଇଜ, ସେଟା ମସ୍ତ ଗୀତ, ମୋ ହୃଦୟକୁ ସ୍ପର୍ଶ କରେ। ତ ଏଇ ଗୀତର ଆଜି କେକ୍ କଟିଂ ହବ, ପଛେ କପିରାଇଟ୍ ପଡୁ, କିଛି କେୟାର ନାହିଁ। ତେରି ଉଙ୍ଗଲି ପକଡ଼ କେ ଚଲା, ममता के आंचल में पला, माँ ओ मेरी माँ, मैं तेरा ଲାଡଲା। ଦେଖନ୍ତୁ, ଏଇଟା ଗୋଟେ ଅଛି ପାର୍ଟି ପପର। ଏଇଟା ଆମେ ବର୍ଷ ହେଲାଣି ଆଣିକି ରଖିଛୁ। ଆ ଦେହରେ ମେ ବି ଟଙ୍କା କିଛି ବାହାରିବ, ନକଲି ନୋଟ। ତାକୁ ଆମେ ଗାଇଜ ଦେଖିବା। ମୁଡ଼ିଲୁ ଏଇ ସିଧା, ଏଇ ସିଧା, ଏଇ ପାଖକୁ ପଳେଇବା। ଏଇ ଭାଇ, ଟଙ୍କା ଗଳି ପଡିଲା ଜନ୍ନତ ଭଳିଆ। ତ ଗାଇଜ, ମୋ ସାଙ୍ଗ ଦୋକାନ ଯୋଉ ବାପୁ ବେକରୀ ଯୋଉ କେକ୍ଟା ମସ୍ତ ବନେଇଛନ୍ତି, ତାର ବର୍ତ୍ତମାନ ମୁଁ ଫିଡବ୍ୟାକ୍ ବର୍ତ୍ତମାନ ସେୟାର କରିବା ପାଇଁ ଚାହୁଁଛି। ମୁଁ ବର୍ତ୍ତମାନ ଲାଇଭରେ ଚାଖିକି ଦେଖିବି। ତ ଗାଇଜ, ମସ୍ତ କେକ୍ ଫ୍ଲେଭର ପୁରା ଗାଇଜ A1 ପୁରା।
A1।
ଗାଇଜ, ମୁଁ ହାତ ଟେକି ପାରୁନି, A1। ତ guys, black forest combination with chocolate. ତା ଚାରିପଟରେ ଗାଇଜ ଚକୋ ଚିପ୍ସ ପଡ଼ିଛି, ଦେଖିପାରୁଥିବେ, ଛୋଟ ଛୋଟ ଚକୋ ଚିପ୍ସ ପଡ଼ିଛି। ତ ଗାଇଜ, A1 Bapu bakery Chandbali, ତମେମାନେ ସମସ୍ତେ ଯାଇକି କେକ୍ ଅର୍ଡର କରି ଆଣିବ। ପିଓର ଭେଜ୍ ଗାଇଜ। ଆଉ ଗୋଟେ ସ୍ପେଶାଲ ଜିନିଷ ହେଲା ପିଓର ଭେଜ୍। ମୋ ସାଙ୍ଗ ଦୋକାନ ପିଓର ଭେଜ୍, ଆଉ ଚାନ୍ଦବାଲି ପ୍ରାୟ ଭେଜ୍ କୋଉଠି ନାହିଁ, ପିଓର ଭେଜ୍। ବାସ୍, ଫୁଟେଇ ଦେ। ପିନ୍ ଥିଲା, ଫୁଟେଇଥାନ୍ତୁ। ତ ଗାଇଜ ଦେଖନ୍ତୁ, ଏମିତି କିଛି ଡେକୋରେସନ ରହିଛି। ତ ଦେଖନ୍ତୁ, ଇଏ ହେଉଛି କେକ୍। ଏଠି ଦେଖନ୍ତୁ, ଏଠି ହାପି ମଦର୍ସ ଡେ ର ମସ୍ତ ଗୋଟେ ଟ୍ୟାଗ ଲାଇନ୍ ଅଛି, ସେଟା ବି ଚକୋଲେଟରେ ତିଆରି ହେଇଛି। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 7ଟା 5 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଆଜି ଅଛି ବିଶ୍ୱ ପ୍ରସିଦ୍ଧ ମାତୃ ଦିବସ, ଯାହାକୁ ମଦର୍ସ ଡେ କୁହାଯାଏ। ତ ମୋ ତରଫରୁ ଆପଣ ସମସ୍ତଙ୍କର ମା ମାନଙ୍କୁ ମୋ ତରଫରୁ ମଦର୍ସ ଡେର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ହୃଦୟର ସହିତ ସମସ୍ତଙ୍କୁ ଲଭ୍ you all. ତ ଗାଇଜ୍, ମୁଁ ମଦର୍ସ ଡେ ସେଲିବ୍ରେସନ ଏମିତି ହିଁ କରୁଛି ଗୋଟେ ବ୍ଲଗର ଷ୍ଟାଇଲରେ। ତ ଗାଇଜ୍, ବହୁତ ଦିନ ହବ କିଛି ସେଲିବ୍ରେସନ ହେଇନଥିଲା। ଲାଷ୍ଟ ସେଲିବ୍ରେସନ ଗାଇଜ୍ ତମେମାନେ ଦେଖିଥିଲ ମୋର ବାର୍ଥଡେ, ଯୋଉଟା 1 ଇୟର ପୂର୍ବରୁ ଅଗଷ୍ଟ 3ରେ ହେଇଥିଲା। ତ ସେତେବେଳକୁ ଠାକୁମା ନଥିଲେ, ରାଉରକେଲା ଯାଇଥିଲେ ଦାଦାଙ୍କ ଘରକୁ। ତ ସେଇ ଟାଇମ୍ରେ ମାନେ ସେଲିବ୍ରେସନଟା ଏତେ ଭଲ ଧମାକେଦାର ହେଇପାରିନଥିଲା। ବଟ୍ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି, ଆମ ବିଶାଳ ଫ୍ୟାମିଲି ପୁରା ଫୁଲଫିଲ୍। ଗାଇଜ୍, ଆଜି ପୁରା ହାଉସଫୁଲ୍। ତ ଗାଇଜ, ଏମିତି କିଛି ଦେଖନ୍ତୁ, ପଛ ବ୍ୟାକଗ୍ରାଉଣ୍ଡ ଏମିତି କିଛି ଗାଇଜ ସଜେଇଛି ମୋର। ଏଠି ଦେଖନ୍ତୁ, ୟୁଟ୍ୟୁବ ଆମର ବଟମଟା ଗୋଟେ ମୁଁ ଆଣିଥିଲି ଦିଲ୍ଲୀ ସେଲର ପାଖରୁ ଅର୍ଡର ଦେଇକି ଆଣିଥିଲି। ଏଇଟା ଗାଇଜ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଚଳୁଛି, କେତେ ମସ୍ତ ସଜାସଜି ହେଇଛି। ମୁଁ ଗାଇଜ ନିଜେ ସବୁ ଏମିତି କରିଛି। ତ ଗାଇଜ, ମଡେଲ ସମୟ ଓଡ଼ିଆ ବ୍ଲଗ୍ସ ମୋତେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜେଇ ଦେବେ। ଆଜିର ସେଲିବ୍ରେସନ ଗାଇଜ ଜବରଦସ୍ତ ରହିଛି। ତମେମାନେ କେମିତି କ'ଣ ସେଲିବ୍ରେଟ୍ କରୁଛ, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବାକୁ ଭୁଲିବ ନାହିଁ। ଆଉ ତମମାନଙ୍କ ବହୁତ ଭଲ ଅଶେଷ ଭଲ ପାଇବା ଦେଇଥିବାରୁ ତମମାନଙ୍କୁ ବି ହୃଦୟର ସହିତ ଲଭ୍ you all କହୁଛି। ତ ଯାହା ହଉ, ତମମାନେ ଏତେ ଲାଇକ୍ କରୁଛ, ସବସ୍କ୍ରାଇବ କରୁଛ, ଆଉ ବି ଏମିତି ସବସ୍କ୍ରାଇବ କର, ମୁଁ ଏମିତି ଆଗକୁ ଯାଏ। ତ ଗାଇଜ ଚାଲନ୍ତୁ, ଆମର ମଦର୍ସ ଡେର କେକ୍ ପୁରା ରେଡି, ସବୁ ଜିନିଷ ଗାଇଜ ରେଡି ଅଛି। କେକ୍ ଆମର ବାପୁ ବେକରୀ ଯିଏ ଆମର ଚାନ୍ଦବାଲିରେ ଅଛନ୍ତି, ମୋର ଫ୍ରେଣ୍ଡ ଯିଏ ତାଙ୍କ ଭାଇ, ତାଙ୍କୁ ବି ବହୁତ ସାରା ଧନ୍ୟବାଦ ମସ୍ତ କେକ୍ ଡିଜାଇନ କରି ସ୍ପେଶିଆଲି ମୋ ପାଇଁ ବନେଇଥିବାରୁ। ସବୁ ବର୍ଷ ମୁଁ ତାଙ୍କ ପାଖରୁ କେକ୍ ଡିଜାଇନ କରେ, ସେ ବି ମସ୍ତ କେକ୍ ଡିଜାଇନ କରିକି ଦିଅନ୍ତି ମସ୍ତ, ତାଙ୍କୁ ବି ଧନ୍ୟବାଦ ଜଣାଉଛି। ତ ଗାଇଜ ଚାଲନ୍ତୁ, ବେଶୀ ଡେରି କରି ସେଲିବ୍ରେସନ ଷ୍ଟାର୍ଟ କରିବା। ତ ଗାଇଜ ଦେଖନ୍ତୁ, ଏମିତି କିଛି ଡେକୋରେସନ ରହିଛି। ତ ଦେଖନ୍ତୁ, ଇଏ ହେଉଛି କେକ୍। ଏଠି ଦେଖନ୍ତୁ, ଏଠି ହାପି ମଦର୍ସ ଡେ ର ମସ୍ତ ଗୋଟେ ଟ୍ୟାଗ ଲାଇନ୍ ଅଛି, ସେଟା ବି ଚକୋଲେଟରେ ତିଆରି ହେଇଛି। ଗାଇଜ ଦେଖନ୍ତୁ, ଏମିତି କିଛି ବ୍ୟାକଗ୍ରାଉଣ୍ଡ ସଜାସଜି ହେଇଛି। ତ ଗାଇଜ, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ମାତୃ ଦିବସ। ତ ଗାଇଜ ଦେଖନ୍ତୁ, ଆମେ ଏମିତି କିଛି ସେଲିବ୍ରେସନ କରୁଛୁ। ଏଟା ହେଉଛି 2024ର ସେଲିବ୍ରେସନ। ଆଉ ମାମା ଏଠି ରେଡି ଅଛନ୍ତି। ତ ମୁଁ ମାମାଙ୍କ ପାଇଁ ଏତିକି ସାରା ସେଲିବ୍ରେସନ ରେଡି କରେଇଛି। ତ ମାମା କିଛି କହିବାକୁ ଚାହିଁବେ, କୁହ।
ହାଇ ଗାଇସ୍, ଆଜି ମାତୃ ଦିବସ, ବିଶ୍ୱ ମାତୃ ଦିବସ। ସବୁ ମା ମାନଙ୍କୁ ମୋର ଆନ୍ତରିକ ଅନ୍ତର ଭରା ପ୍ରଣାମ ଏବଂ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ପୁଅ ଆମର ମାତୃ ଦିବସ ପାଇଁ ସ୍ପେଶିଆଲି ମୋ ପାଇଁ ଗୋଟେ ସେଲିବ୍ରେଟ କରିଛି, କେକ୍ ଆଣିଛି। ଏବଂ ସବୁ ମା ମାନେ ତ ସମସ୍ତ ପିଲାମାନଙ୍କ ପ୍ରତି ଅଜସ୍ର ସ୍ନେହ ଢାଳି ପକେଇଥାନ୍ତି। ସେମାନଙ୍କ ନିଷ୍କପଟ ନିଷ୍ପାପ ଭରା ତାଙ୍କର ହୃଦୟରେ କିଛି ନଥାଏ, ସେମାନେ ଉତ୍ସର୍ଗୀକୃତ କରିଥାନ୍ତି ତାଙ୍କ ଜୀବନକୁ ସନ୍ତାନମାନଙ୍କ ପାଇଁ। ସବୁ ମା ଭଳି ମୁଁ ମଧ୍ୟ ଗୋଟେ ମା। ମୁଁ ଏତିକି ମାତୃ ଦିବସରେ ଏତିକି କହୁଛି, ମୋ ପିଲାଟା ଯେମିତି ବହୁତ ଉଚ୍ଚକୁ ଯାଉ, ତା ଦୀର୍ଘାୟୁ ହଉ, ତା ଜୀବନ କୁସୁମିତ ହଉ, ତା ଚଲାପଥ କୁସୁମିତ ହଉ, ଆଉ ଏତିକି କହୁଛି।
ଠିକ ଅଛି, କଥା ମୁଁ କହିବି। ତ ଗାଇଜ ଦେଖନ୍ତୁ, ଇଏ ହଉଛନ୍ତି ମୋ ଠାକୁମା, ଇଏ ହଉଛନ୍ତି ମୋର ଆଉ ଜଣେ ମା। ଇଏ ବି ମା ଭଳିଆ ମତେ ବହୁତ ସ୍ନେହ କରନ୍ତି। ତ ତାଙ୍କର ମୁଁ ଦୀର୍ଘାୟୁ କାମନା କରୁଛି। ମାମା ବି କଣ କହିବେ, କୁହ।
ଇଏ ମୋର ଶାଶୁ। ମୋ ମାକୁ ବଦଳରେ ମୋ ମା ପାଇଛି। ସବୁବେଳେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିଥାନ୍ତି, ସୁଖ ଦୁଃଖରେ ମୋ ସାଥୀ ହେଇଥାନ୍ତି। ମୁଁ ତାଙ୍କ ଏ ମାତୃ ଦିବସରେ ତାଙ୍କୁ ଏତିକି କାମନା କରୁଛି, ତାଙ୍କର ଦୀର୍ଘାୟୁ ହେଉ, ତାଙ୍କ ଜୀବନ ଚଲାପଥ କୁସୁମିତ ହଉ, ତାଙ୍କୁ ଭଗବାନ ଭଲରେ ରଖିଥାନ୍ତୁ।
ଠିକ ଅଛି, ଜୟ ଜଗନ୍ନାଥ। ଗାଇଜ, ଏଇଟା ହଉଛି ସବୁଠୁ ମୋର ଫେଭରେଟ ଗୀତ ଲାଡଲା ମୁଭିର, ବରଂ କପିରାଇଟ୍ ଆଜି ପଡୁ। ତ ଗାଇଜ, ମୁଁ ଆଜି ପକେଇବାକୁ ଚାହୁଁଛି ତେରି ଉଙ୍ଗଲି ପକଡ଼ କେ ଚଲା ଯୋଉ ଗୀତ। ଗାଇଜ, ସେଟା ମସ୍ତ ଗୀତ, ମୋ ହୃଦୟକୁ ସ୍ପର୍ଶ କରେ। ତ ଏଇ ଗୀତର ଆଜି କେକ୍ କଟିଂ ହବ, ପଛେ କପିରାଇଟ୍ ପଡୁ, କିଛି କେୟାର ନାହିଁ। ଏଇ ଗୀତ ଗାଇଜ, ତେରି ଉଙ୍ଗଲି ପକड़ के चला, ममता के आंचल में पला, तेरी उंगली पकड़ के चला, ममता के आंचल में पला, माँ ओ मेरी माँ, मैं तेरा लाडला। କାଟିଆ କେକ୍ କାଟିଆ। ତ ଗାଇଜ, ବର୍ତ୍ତମାନ କେକ୍ କାଟିଆ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ।
କାଟିବା ପାଇଁ କେକ୍ଟେ ଆଣିଛି। ମୁଁ ଏ କେକ୍କୁ ଡେଡିକେଟ୍ କରୁଛି ଆମ ଶାଶୁଙ୍କୁ, ଯିଏକି ମୋ ମା ଭଳି। ମା ତ ମା ଭଳି କ'ଣ, ସେ ସବୁବେଳେ ମୋତେ ସ୍ନେହ ଆଦର କରି ଆସୁଛନ୍ତି। ଯେତେବେଳେ ଅସୁବିଧା ଟାଇମ୍ରେ ମୋତେ ସାଙ୍ଗ ସାଥିରେ ମୋ ସାଥୀ ସାଥୀ ଚାଲିଛନ୍ତି। ମୁଁ ତାଙ୍କୁ ଡେଡିକେଟ୍ କରୁଛି, ସିଏ ହିଁ କେକ୍ଟି କାଟନ୍ତୁ।
ଆସୁନା। आंचल में पला, तेरी उंगली पकड़ के चला, ममता के आंचल में पला, माँ ओ मेरी माँ, मैं तेरा लाडला।
ଆଗେ ମାକୁ ମୁଁ ଡେଡିକେଟ୍ କରୁଛି।
ହେଲା, ମୁଁ ଗାଇଦେଲି। ଆଉ କଣ? ରହ ରହ, ଏଇପଟୁ ଦେଖିବୁ।
बॉटल क्लीनर मंगवाया?
मंगा लेते हैं।
मोबाइल नहीं है कि लेंथ, कलर सब डिटेल्स पता चल जाए।
ବୁଝୁନ।
16 inch aqua blue nylon bristle multipurpose bottle cleaner.
ଠାକୁମା ଆସ, କୁଆଡ଼େ ଗଲ?
मंगाऊं?
आएगा तो धो भी देना।
Amazon, हर मुस्कान की अपनी दुकान।
ନିଅ। ହଁ। ତ ଗାଇଜ, ମୋ ସାଙ୍ଗ ଦୋକାନ ଯୋଉ ବାପୁ ବେକରୀ ଯୋଉ କେକ୍ଟା ମସ୍ତ ବନେଇଛନ୍ତି, ତାର ବର୍ତ୍ତମାନ ମୁଁ ଫିଡବ୍ୟାକ୍ ବର୍ତ୍ତମାନ ସେୟାର କରିବା ପାଇଁ ଚାହୁଁଛି। ମୁଁ ବର୍ତ୍ତମାନ ଲାଇଭରେ ଚାଖିକି ଦେଖିବି। ତ ଗାଇଜ, ମସ୍ତ କେକ୍ ଫ୍ଲେଭର ପୁରା ଗାଇଜ A1 ପୁରା ଗାଇଜ, ମୁଁ ହାତ ଟେକି ପାରୁନି, A1।
A1।
ତ guys, black forest combination with chocolate, ତା ଚାରିପଟରେ ଗାଇଜ ଚକୋ ଚିପ୍ସ ପଡ଼ିଛି, ଦେଖିପାରୁଥିବେ ଛୋଟ ଛୋଟ ଚକୋ ଚିପ୍ସ ପଡ଼ିଛି। ତ ଗାଇଜ, A1 Bapu bakery Chandbali, ତମେମାନେ ସମସ୍ତେ ଯାଇକି କେକ୍ ଅର୍ଡର କରି ଆଣିବ। ପିଓର ଭେଜ୍ ଗାଇଜ, ଆଉ ଗୋଟେ ସ୍ପେଶାଲ ଜିନିଷ ହେଲା ପିଓର ଭେଜ୍। ମୋ ସାଙ୍ଗ ଦୋକାନ ପିଓର ଭେଜ୍, ଆଉ ଚାନ୍ଦବାଲି ପ୍ରାୟ ଭେଜ୍ କୋଉଠି ନାହିଁ, ପିଓର ଭେଜ୍। ତ ଗାଇଜ, ବର୍ତ୍ତମାନ ନନ୍ କପିରାଇଟ୍ ଗୀତର ମଜା ଷ୍ଟାର୍ଟ ହେଇଗଲା। ତ ଗାଇଜ, ଚାଲନ୍ତୁ ୟା ପରେ କିଛିଟା ମଜା ମସ୍ତି ଆମେ କରିବା। ବାସ୍, ଫୁଟେଇ ଦେ, ପିନ୍ ଥିଲା ଫୁଟେଇଥାନ୍ତୁ ଟିକେ, ଗୋଟେ ମିନିଟ୍। ତ ଗାଇଜ ଦେଖନ୍ତୁ, ଏଇଟା ଗୋଟେ ଅଛି ପାର୍ଟି ପପର। ଏଇଟା ଆମେ ବର୍ଷ ହେଲାଣି ଆଣିକି ରଖିଛୁ। ଆ ଦେହରେ ମେ ବି ଟଙ୍କା କିଛି ବାହାରିବ, ନକଲି ନୋଟ। ତାକୁ ଆମେ ଗାଇଜ ଦେଖିବା। ମୁଡ଼ିଲୁ, ଏଇ ସିଧା, ଏଇ ସିଧା, ଏଇ ପାଖକୁ ପଳେଇବା। ଏଇ ଭାଇ, ଟଙ୍କା ଗଳି ପଡିଲା ଜନ୍ନତ ଭଳିଆ। ଏ କି ନୋଟ ବାହାରିଲା ୟା ଦେହରେ? ଗାଇଜ ଦେଖ, ୟା ଦେହରେ ଖାଲି ନୋଟ ହିଁ ନୋଟ ବାହାରିଲା। ଏ କେତିକି କେତିକି ନୋଟ ଗାଇଜ ଦେଖ, କେଡି ଟିକିଲି ଟିକିଲି ଫରେନ୍ ଏଇ ଦୁବାଇ ନୋଟ, ୟୁଟ୍ୟୁବ ଟଙ୍କା ଏଗୁଡ଼ା ସବୁ ଗାଇଜ। ଗାଇଜ ଦେଖନ୍ତୁ, ଏଇଟା ବି ସୁଗାରରେ ବନା ହେଇଛି ଗୋଟେ ଲେୟାର। ୟା ତଳେ ଗାଇଜ ଦେଖନ୍ତୁ, ଯେମିତି ଅଠା ଦିଆ ହେଲା ଟାଇପର ଦିଆଯାଇଛି। ଉପର ଦେଖନ୍ତୁ ଏମିତି ଅଛି। ଏ ଉପର ଲେୟାରଟା ଗାଇଜ କ୍ରିମର। ଆମେ ତାକୁ ବର୍ତ୍ତମାନ କାଢିକି ଦେଖିବା କେମିତି କଣ ଟେଷ୍ଟ ଲାଗିବ। ଦେଖ, ଏଠୁ ଖଣ୍ଡେ ଖଣ୍ଡେ କାଢିଦେଲେ ଏମିତି ବାହାରିବ। ଏଗୁଡ଼ା ସବୁ ଗାଇଜ ଲାଗିବ ମିଠା ମିଠା। ଚାଖିକି ଦେଖିବା।